ମହାରାଷ୍ଟ୍ର ହେଉ କି ଝାଡ଼ଖଣ୍ଡ, ହିନ୍ଦୁତ୍ୱ ପିଚ୍ରେ ଖୋଲାଖୋଲି ବ୍ୟାଟିଂ କରୁଛି ବିଜେପି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବହୁଚର୍ଚ୍ଚିତ ନାରା ବଟେଙ୍ଗେ ତୋ କଟେଙ୍ଗେ ଉଭୟ ରାଜ୍ୟର ରାଜନୀତିକୁ ବେଶ୍ ସରଗରମ କରିଛି। ମହାରାଷ୍ଟ୍ରରେ ଯୋଗୀଙ୍କ ନାରା ଲଗାଉଛି ବିଜେପି ତ ଝାଡ଼ଖଣ୍ଡରେ ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ବୃଦ୍ଧିକୁ ନିର୍ବାଚନୀ ପ୍ରସଙ୍ଗ କରିଛି। ବିଜେପିର ଏହି ନାରାକୁ ଜୋରଦାର ବିରୋଧ କରୁଛନ୍ତି ବିରୋଧୀ। ତେବେ ସବୁଠୁ ବଡ଼ କଥା, ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ସହଯୋଗୀ ଅଜିତ ପାୱାର ନିଜ ଦଳକୁ ବିଜେପିର ଏହି କଟ୍ଟର ହିନ୍ଦୁତ୍ୱବାଦୀ ନାରାକୁ ଦୂରରେ ରଖିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାଇଛନ୍ତି ନୂଆ ନାରା, ଏକ ହେଁ ତୋ ସେଫ୍ ହେଁ। କାହିଁକି ଅଜିତ ଅରାଜି? ଲୋକସଭା ନିର୍ବାଚନ ପୂର୍ବରୁ ହିଁ ମହାରାଷ୍ଟ୍ରରେ ଦଳବଦଳ ଜୋରଦାର ହୋଇଥିଲା। ବିରୋଧୀ ମହାବିକାଶ ଅଘାଡ଼ିରୁ ଅନେକ ନେତା ମହାୟୁତିକୁ ଆସିଥିଲେ। ତେବେ ମୁସଲିମ ନେତାଙ୍କ ପାଇଁ ଅଜିତ ପାୱାରଙ୍କ ଏନ୍ସିପି ସାଜିଥିଲା ସେଫ୍ ପ୍ୟାସେଜ୍। ଆଗକୁ ବି ମୁସଲିମ ନେତାଙ୍କ ପାଇଁ ନିଜ ଦଳର ବାଟ ଖୋଲା ରଖିବା ପାଇଁ କଟ୍ଟର ହିନ୍ଦୁତ୍ୱ ନାରାରୁ ନିଜକୁ ଦୂରେଇ ଥାଇପାରନ୍ତି ଅଜିତ। ସେହିପରି ଅଧିକ ମୁସଲିମ ଜନସଂଖ୍ୟା ବିଶିଷ୍ଟ ସିଟ୍ରେ ହିନ୍ଦୁତ୍ୱ ପିଚ୍ରେ ଆକ୍ରମଣାତ୍ମକ ବ୍ୟାଟିଂ ବୁମେରାଙ୍ଗ ହୋଇପାରେ। ତେଣୁ ନିଜ ମୁସଲିମ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ଅଜିତ ଏଭଳି ମନ୍ତବ୍ୟ ଦେଇଥିବା କୁହାଯାଉଛି। ପ୍ରଥମରୁ ହିଁ ମହାୟୁତି ମେଣ୍ଟରେ ବିଜେପି ବଡ଼ ଭାଇ ଭୂମିକାରେ ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ହେଲେ ମଧ୍ୟ ସରକାର ବିଜେପି ଚଳାଉଥିବାର ଚର୍ଚ୍ଚା ହେଉଛି। ତେଣୁ ବଟେଙ୍ଗେ ତୋ କଟେଙ୍ଗେ ନାରାରୁ ନିଜକୁ ଦୂରେଇ ଜନତାଙ୍କ ମଧ୍ୟରେ ରହିଥିବା ଏ ନ୍ୟାରେଟିଭକୁ କାଉଣ୍ଟର କରିଛନ୍ତି ଅଜିତ। ମହାରାଷ୍ଟ୍ରରେ କେତେ ଲାଭ ଦେବ? ବିଜେପିର ହାର୍ଡକୋର ହିନ୍ଦୁତ୍ୱର ପୋଷ୍ଟର ବୟ ରହିଛନ୍ତି ଯୋଗୀ ଆଦିତ୍ୟନାଥ। ତାଙ୍କର ବଟେଙ୍ଗେ ତୋ କଟେଙ୍ଗେ ନାରାକୁ ଆରଏସ୍ଏସ୍ ବି ପୂର୍ବରୁ ସମର୍ଥନ କରିଛି। ତେବେ ଏହାକୁ ଖୋଲା ବିରୋଧ କରିଛନ୍ତି ମେଣ୍ଟ ସହଯୋଗୀ ଅଜିତ ପାୱାର। ମହାରାଷ୍ଟ୍ର ଶିବାଜୀ, ଆମ୍ବେଦକର, ସାହୁଜୀ ମହାରାଜଙ୍କ ମାଟିରେ ଯୋଗୀଙ୍କ ନାରା ଚଳିବନି ବୋଲି ଅଜିତ କହିଛନ୍ତି। ସେପଟେ ବିଜେପିର ଏହି ନାରାକୁ ଜୋରଦାର ବିରୋଧ କରିଛନ୍ତି ଏମଭିଏ ନେତା। ବିଜେପିକୁ ବିଭାଜନକାରୀ କହି ଟାର୍ଗେଟ କରିଛନ୍ତି ଖଡ଼ଗେ। ସେପଟେ ଉଦ୍ଧବ କହିଛନ୍ତି, କାଟିବ କିଏ, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ରହିଛନ୍ତି। ନିର୍ବାଚନ ଆସିବ ଯିବ, ହେଲେ ଧର୍ମ ଓ ଜାତି ନାଁରେ କେହି ବିଭାଜନର ମଞ୍ଜି ବୁଣିବା ଠିକ୍ ନୁହେଁ ବୋଲି କହି ବିଜେପିକୁ ସମାଲୋଚନା କରିଛନ୍ତି ଶରଦ ପାୱାର। ଝାଡ଼ଖଣ୍ଡରେ ବି ହିନ୍ଦୁତ୍ୱ କାର୍ଡ। କେବଳ ମହାରାଷ୍ଟ୍ର ନୁହେଁ, ଆଦିବାସୀ ଭୋଟ ପାଇଁ ଝାଡ଼ଖଣ୍ଡରେ ବି ହିନ୍ଦୁତ୍ୱ କାର୍ଡ ଖେଳିଛି ବିଜେପି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଡେମୋଗ୍ରାଫିରେ ପରିବର୍ତ୍ତନକୁ ପ୍ରମୁଖ ପ୍ରସଙ୍ଗ କରିଛି ଦଳ। ଆଦିବାସୀ ସୁରକ୍ଷାକୁ ଅସ୍ତ୍ର କରି ହେମନ୍ତ ସୋରେନଙ୍କ ବିରୋଧରେ ଚଳାଉଛି ବିଜେପି। ତେବେ ବିଜେପିର ଏହି ନାରାକୁ ଜେଏମ୍ଏମ୍ ଜୋରଦାର ବିରୋଧ କରିଛି। ନା ବାଣ୍ଟି ହୋଇଛନ୍ତି ନା ବାଣ୍ଟି ହେବେ, ତେବେ ବିଜେପି ଲୋକ ନିର୍ବାଚନରେ ମାଡ଼ ଖାଇବେ ବୋଲି ହେମନ୍ତ କହିଛନ୍ତି। ସାନ୍ତାଳ ପ୍ରଗଣାରେ ଆଦିବାସୀ ଯୁବତୀଙ୍କୁ ବିବାହ କରି ବାଂଲାଦେଶୀ ଅନୁପ୍ରବେଶକାରୀ ଆଦିବାସୀଙ୍କ ଅଧିକାର ଛଡ଼ାଉଥିବା ବିଜେପି କହୁଛି। ଏହାକୁ ହିଁ ପ୍ରସଙ୍ଗ କରି ଏଥର ଇଣ୍ଡିଆ ମେଣ୍ଟର ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଉଦ୍ୟମ କରୁଛି ଦଳ। ପୂର୍ବରୁ ହରିୟାଣାରେ ବିଜେପିକୁ ଲାଭ ଦେଇସାରିଛି ବଟେଙ୍ଗେ ତୋ କଟେଙ୍ଗେ ନାରା। 14ଟି ସିଟ୍ରେ ଯୋଗୀ ପ୍ରଚାର କରିଥିବା ବେଳେ 9ଟି ସିଟ୍ରେ ଜିତିଛି ବିଜେପି। ତେଣୁ ସମାନ ଫର୍ମୁଲା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଆପଣାଇଛି ବିଜେପି। ତେବେ ଏହି ଦୁଇ ରାଜ୍ୟର ପ୍ରସଙ୍ଗ ଓ ଭୋଟର ହରିୟାଣାଠୁ ଭିନ୍ନ। ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ଏଭଳି କଟ୍ଟର ହିନ୍ଦୁତ୍ୱ ଆଭିମୁଖ୍ୟକୁ ଗ୍ରହଣ କରିନପାରନ୍ତି ଜନତା। ବିରୋଧୀ ଏହାକୁ ବିଭାଜନକାରୀ କହୁଥିବା ବେଳେ ଲୋକଙ୍କ ମତ କ'ଣ ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ।